ଇ ମାହାମାରୀ ସମିଆନେ ଦେଶର୍ ସବୁଆଡେ ଅକ୍ସିଜେନ୍ ସପ୍ଲାଏ କରାଯାଉଛେ। ଉଡାଜାହାଜ୍, ରେଲ୍‌ଗାଡି ଥି ଇହାଦେ ଅକ୍ସିଜେନ୍ ସବୁଆଡେ ପହଁଚାଯାଉଥିବାର୍ ବେଲ୍‌କେ 10ଟା କଣ୍ଟେନର୍‌ନୁ ଅକ୍ସିଜେନ୍ ଲିକ୍ ହେଇଯାଇଛେ। ସେ ଘଟଣା ବାବଦେ ଅଧିକା ଜାନ୍ମା ପହରାର୍ ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କୋରୋନା ସଂକ୍ରମିତ ଲୋକଙ୍କର ଲାଗି ଅକ୍ସିଜେନ୍ ଇହାଦେ ଅମୃତ ଲେଖେ କାମ କରୁଛେ। ଲୋକଙ୍କର ଦେହେ ଯେତେବେଲେ ଅକ୍ସିଜେନ୍ କମି ଯାଉଛେ, ସେତେବେଲେ ଲୋକମାନଙ୍କୁ ଅକ୍ସିଜେନ୍ ଦିଆଯାଉଛେ। ଆର୍ ସେଥିର୍ ଲାଗି ବୋଲି ଦେଶର ଭିନ୍ ଭିନ୍ ଜାଗାକେ ଇହାଦେ ଅକ୍ସିଜେନ୍ ସପ୍ଲାଏ ଭିଲ୍ କରାଯାଉଛେ। ଗୁଟେ ଟ୍ରେନ୍ ଥି ଅକ୍ସିଜେନ୍ ସପ୍ଲାଏ ହଉଥିବାର ବେଲକେ ଟ୍ରେନ୍‌ନୁ ଅକ୍ସିଜେନ୍ ଲିକ୍ ହେଇଯାଇଛେ। ଆର୍ ସେ ଘଟଣା କଳାହାଣ୍ଡି ଜିଲ୍ଲାର କେସିଙ୍ଗାନେ ଦେଖବାର୍‌କେ ମିଲିଛେ। ରାଉରକେଲାନୁ ଚେନ୍ନାଇକେ ଟ୍ରେନ୍ ଥି ଅକ୍ସିଜେନ୍ ସପ୍ଲାଏ କରାଯାଉଥିବାର ବେଲକେ 10ଟା କଣ୍ଟେନର୍‌ନୁ ଅକ୍ସିଜେନ୍ ଲିକେଜ୍ ହେଇଛେ, ଯେନ୍ଥିର୍ ଲାଗି କେସିଙ୍ଗା ଷ୍ଟେସନ୍‌ନେ ଟ୍ରେନ୍ ଅଟକି ରହିଥିଲା। ଗଲା 8 ତାରିଖ ଦିନ ରାତିର୍ 12 ବଜେ ଟ୍ରେନ୍‌ଟା କେସିଙ୍ଗାନେ ପହଞ୍ଚିଥିବାର୍ନୁ ସେ ଟ୍ରେନ୍‌ନୁ ଗ୍ୟାସ୍ ଲିକ୍ ହେଉଥିବାର ଦେଖବାର୍‌କେ ମିଲିଥିଲା। ତାରୁ ସେନର୍ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା। ଅକ୍ସିଜେନ୍ ନିଆଁ ଜଲାବାର ଗୁଟେ ମାଧ୍ୟମ ହେଇଥିବାର୍ନୁ ଅକ୍ସିଜେନ୍ ଲିକେଜ୍‌କେ ବନ୍ଦ କରବାର୍ ଲାଗି ସେନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିକରି ତାହାକେ କାବୁ କରିଥିଲେ। ସେପ୍ଟିକ୍ ୱେର୍‌ର ପ୍ରେସର ଲାଗି ଅକ୍ସିଜେନ୍ ଲିକ୍ ହେଇଥିବାର କଥା କେତେଟା ଡାଟାନୁ ଜଣା ପଡ଼ିଥିବାର ବେଲକେ ରାଉରକେଲାନୁ ଗୁଟେ ଟିମ୍ ଆସିକରି ତାହାକେ ଠିକ୍ କରିଥିଲେ ଆର୍ ସେ ଲିକେଜ୍ ଜାଗାକେ ମରାମତି କରିଥିଲେ। ତ ପହରାର୍ ଆଜିର୍ ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ଆଜିର୍ ଭିଡିଓନେ ଏତ୍କି ଥିଲା। ଜୁହାର।